Hi everyone, welcome back to Rashmi Tutorial. ତ ଏବେ ଆମେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବା। କାଲି ଆମେ ଇଂଲିଶ ଗ୍ରାମାରର ଭର୍ବ ପଢ଼ିଥିଲେ, କିଛି ବାକି ରହିଯାଇଥିଲା। ତ ଦୁଇଟା ଭଳିଆ ଭର୍ବ ମୁଁ ତୁମମାନଙ୍କୁ ବୁଝେଇଥିଲି, ଆଉ କିଛି ରହିଯାଇଥିଲା। କିନ୍ତୁ ଯେହେତୁ କିଛି ପିଲା କମ୍ପ୍ଲେନ୍ କଲେ କି ମ୍ୟାମ୍, ସ୍ପୋକେନ୍ ଇଂଲିଶ ଡେଲି ଲାଇଫ୍ର ଯେତେ ଇଂଲିଶ ତାକୁ ଗୋଟେ ଦିନ କ୍ଲାସ୍ କରନ୍ତୁ ୱିଥ୍ ଗ୍ରାମାର ଗୋଟେ ଦିନ। ସେଥିପାଇଁକା କାଲି ଯେହେତୁ ମୁଁ ଗ୍ରାମାର ପଢ଼େଇଥିଲି, ଆଜି ସ୍ପୋକେନ୍ ଇଂଲିଶ କ୍ଲାସ୍ ତୁମମାନଙ୍କ ପାଇଁକା ଡେଲି ଲାଇଫ୍ ଯେତିକ ଇଂଲିଶ ସେଗୁଡ଼ାକ ନେଇକି ଆସିଛି। ନେକ୍ସଟ ଡେ ଆମେ ଗ୍ରାମାର ପଢ଼ିବା। ତ ପଢ଼ିବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖେ, ତୁମମାନେ ମନେ ରଖ କ'ଣ ସେ ଇମ୍ପୋର୍ଟାଣ୍ଟ କଥା। ମୋତେ ହୋମୱାର୍କ ଦେଖିବା ପାଇଁ ଟେଲିଗ୍ରାମରେ ସମସ୍ତେ ପର୍ସନାଲି ସେଣ୍ଡ କରୁଥିଲେ, ବହୁତ କଷ୍ଟ ହେଉଥିଲା, କାହିଁକିନା ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ସ୍ପୋକେନ୍ ଇଂଲିଶ କ୍ଲାସ୍ର କ'ଣ 300 ଉପରେ, ମାନେ 350 ପାଖାପାଖି, 300 ଉପରେ ଟପିଗଲାଣି ପିଲାମାନେ, ଯାହାକି ମୋତେ ପ୍ରୋବ୍ଲେମ୍ ହେଲା ହୋମୱାର୍କ ଦେଖିବା ପାଇଁକା। ସେଥିପାଇଁକା ମୁଁ କାଲି ଚ୍ୟାନେଲଟାକୁ ସମସ୍ତଙ୍କୁ ମେସେଜ୍ ଆଲାଉ କଲି, କହିଲି କି ସେଇ ଗ୍ରୁପ୍ରେ ମୋତେ ହୋମୱାର୍କ ସେଣ୍ଡ କରିବା ପାଇଁ। କିନ୍ତୁ ପିଲା କ'ଣ କଲେ, ସେଟାକୁ ମିସ୍ ୟୁଟିଲାଇଜ୍ କଲେ, ବହୁତ ସାରା ଗପ ତା ଦେହରେ, ପବ୍ଲିକ୍ ଗ୍ରୁପ୍ କରିଦେଲେ ସେଟାକୁ, ଆଉ ଭଲସେ ସେଟା ସ୍ପୋକେନ୍ ଇଂଲିଶ ଗ୍ରୁପ୍ ରହିଲା ନାହିଁ। ତ ବାଧ୍ୟ ହେଇକି ସେଟାକୁ ଅଫ୍ କଲି। ତମମାନଙ୍କ ପାଇଁକା ମୁଁ ଭଲ ଚାହିଁଲେ ତମମାନେ ତା'ର ଓଲଟା ଚାହୁଁଛ। ତମେ ଚାହୁଁନ କି ଡେଭଲପ୍ କର ବୋଲି, ତମମାନେ ଚାହୁଁଛ କି ଆମେ ପଢ଼ୁନା, ଆମେ ଖାଲି, ମୁଁ ସକାଳେ ବି ସେଇ କଥା କହୁଥିଲି, ତମମାନେ ଖାଲି ଚାହୁଁଛ କି ଚାଟିଂରେ ବ୍ୟସ୍ତ ରୁହ ବୋଲି। ତ ଚାଟିଂ କର, ପାଠ ନ ହେଉ ପଛକେ, କିନ୍ତୁ ଚାଟିଂରେ ତମମାନେ ବ୍ୟସ୍ତ ରହୁଛ। ସେଥିପାଇଁକା ମୋତେ ବି ଭାରି ମନ ଦୁଃଖ ହେଲା। ତ ମୁଁ କ'ଣ କଲି, ଆଉ ସେ କେବେ ବି ସେ ସିଟି ହେଉ କିମ୍ବା ସ୍ପୋକେନ୍ ଇଂଲିଶ ହେଉ, କୌଣସି ଗ୍ରୁପ୍ର ମୁଁ ଆଉ ମେସେଜ୍ ଆଲାଉ କରିବି ନାହିଁ। ତ ମେସେଜ୍କୁ ଅଫ୍ କରିଦେଲି। ତମମାନେ ଏବେ କ'ଣ କଲି, ତମମାନଙ୍କୁ କେଉଁମାନେ ହୋମୱାର୍କ ମୁଁ କେଉଁମାନଙ୍କର ଚେକ୍ କରିବି? ଏମିତି ହେଲେ ମୋତେ ପର୍ସନାଲି ମେସେଜ୍ କଲେ ବହୁତ ପିଲାଙ୍କର ସିଟିର ପଳେଇ ଆସୁଛି 100 ପରେ ପିଲାଙ୍କର, ଏପଟେ ସ୍ପୋକେନ୍ ଇଂଲିଶର ପଳେଇ ଆସୁଛି 100 ଉପରେ ପିଲାଙ୍କର। ସେଥିପାଇଁକା ମୋତେ ଦେଖିବାକୁ କଷ୍ଟ ହେଉଛି। ତ ମୁଁ କ'ଣ କରିଛି, ମୋ ଚ୍ୟାନେଲରେ ଗୋଟେ ଜଏନ୍ ଅପସନ୍ ରଖିଛି। ହେଲା, ଆଜି ମୁଁ ଓପନ୍ କଲି, ଜଏନ୍ ଅପସନ୍ ରଖିଲି। ଯେଉଁମାନେ ଚାହୁଁଛ ମୁଁ ସେମାନଙ୍କ ନୋଟ୍ ଦେଖେ, ଯେଉଁମାନେ ଚାହୁଁଛ ସେମାନଙ୍କ ନୋଟ୍ ମୁଁ ରେଗୁଲାରଲି ଦେଖେ ଆଉ ସେମାନଙ୍କୁ ପର୍ସନାଲି ସେମାନଙ୍କ ଡାଉଟ୍ ଟିକେ କ୍ଲିଅର୍ କରେ। ସେମାନେ ଆକ୍ଚୁଆଲି ଯଦି ଚାହୁଁଛ ପଢ଼ିବା ପାଇଁ, ତ କ'ଣ କରିବ? ଏଇ ଚ୍ୟାନେଲରେ ଜଏନ୍ କରିବ। ଜଏନ୍ କଲେ ତୁମକୁ ଏଥିପାଇଁକା ପେ କରିବାକୁ ପଡ଼ିବ। କେତେ ପେ କରିବାକୁ ପଡ଼ିବ? ମାତ୍ର 29 ରୁପିଜ୍, ଯେଉଁଟାକି ଗୋଟେ ମାସକୁ ମାତ୍ର 29 ରୁପିଜ୍, ବେଶୀ ନୁହଁ, ଓନ୍ଲି 29 ରୁପିଜ୍। ପୁରା ମାସ ସାରା ପଢ଼ିବ କେବଳ 29 ରୁପିଜ୍। ନେକ୍ସଟ ମନ୍ଥକୁ ପୁଣି 29 ରୁପିଜ୍। ଏଇ ଜଏନ୍ ଅପସନ୍କୁ ତୁମେ କ୍ଲିକ୍ କଲା ପରେ ଦେନ୍ ଆସିବ ଗୋଟେ 29। ତୁମେ ସେଇ 29, ସେଟାକି ସିଲଭର ଅପସନ୍ ଥିବ, 29 ଉପରେ କ୍ଲିକ୍ କଲା ପରେ ଦେନ୍ ତୁମେ ଫୋନ୍ପେରେ ପେ କରିପାରିବ, ନହେଲେ ଗୁଗୁଲ୍ ପେରେ ପେ କରିପାରିବ। ମାତ୍ର 29। ଏମିତିରେ ପକେଟ୍ ମନି ତୁମେ ଖର୍ଚ୍ଚ କରିଦେଉଛ, 29 ରୁପିଜ୍। ତ ସେଇମାନଙ୍କର କେବଳ ମୁଁ ହୋମୱାର୍କ ଚେକ୍ କରିବି, କାହିଁକିନା ସେ ମେମ୍ବରସିପ୍ କର ମୁଁ ଗୋଟେ ପ୍ରାଇଭେଟ୍ ଗ୍ରୁପ୍ କରିବି, ଯେଉଁଟାକି ସେ ମେମ୍ବର୍ସ ମାନେ କେବଳ ରହିପାରିବେ, ପେଡ଼୍ ମେମ୍ବର ଯେଉଁଗୁଡ଼ାକ କୁହନ୍ତି କି ପେଡ଼୍ ମେମ୍ବର ହେଲା କି ସେଇମାନେ ରହିପାରିବେ। ମୁଁ ସେଇମାନଙ୍କ ମେସେଜ୍ ଚେକ୍ କରିବି ଆଉ ସେଇମାନେ ପଢ଼ିବାକୁ ଚାହିଁବେ, କାହିଁକିନା ଏମିତି ପବ୍ଲିକ୍ ଗ୍ରୁପ୍ରେ ବେଶୀ ମିସ୍ ୟୁଟିଲାଇଜେସନ୍ ହେଉଛି। ଆଉ ପର୍ସନାଲି ମେସେଜ୍ କଲେ ମୋତେ ଦିନକୁ ପ୍ରାୟତଃ 400 ମେସେଜ୍ ପାଖାପାଖି ପଳେଇ ଆସୁଛି, ଯାହାଦ୍ୱାରା ମୋତେ ହୋମୱାର୍କ ଚେକ୍ କରିବାକୁ କଷ୍ଟ ହେଉଛି। କିନ୍ତୁ ବହୁତ ପିଲା କଷ୍ଟ କରିକି ହୋମୱାର୍କ ଦେଉଛନ୍ତି, ତାଙ୍କର ପଢ଼ିବାର ଇଚ୍ଛା ଅଛି। ସେଇମାନଙ୍କ ପାଇଁ ମୁଁ ଏଇ ୱେଟା ବାଛିଲି। ମାତ୍ର 29 ରୁପିଜ୍ ଦେଇକି ଗୋଟେ ମାସ କ'ଣ କରିବ ନା ମୋତେ ପେ କଲା ମାତ୍ରେ ମୁଁ ତୁମମାନଙ୍କ ପାଇଁକା ଗୋଟେ ପର୍ସନାଲ୍ ମେମ୍ବରସିପ୍ ଗ୍ରୁପ୍ କରିଦେବି। ସେଇମାନଙ୍କର ଓନ୍ଲି ମୁଁ ହୋମୱାର୍କ ଚେକ୍ କରିବି ଆଉ ପର୍ସନାଲ୍ ଡାଉଟ୍ କ୍ଲିୟର୍ କରିବି, ସେମାନଙ୍କ ପଢ଼ାକୁ ଟିକେ ଅଧିକ କେୟାର ନେବି। ହେଲା କି? ତ ଯଦି ଏଇ ବିଷୟରେ କିଛି ଡାଉଟ୍ ଅଛି, ଏଇ ଜଏନ୍ ବିଷୟରେ, ତାହେଲେ ମୋତେ ପର୍ସନାଲି ମେସେଜ୍ କରିବ, ମୁଁ ସେମାନଙ୍କ ଡାଉଟ୍ କ୍ଲିୟର୍ କରିବି, କେମିତି କ'ଣ ଜଏନ୍ କରିବ। ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମମାନେ ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ନୋଟିଫିକେସନ୍ ପାଇବା ପାଇଁ ବା ସ୍ପୋକେନ୍ ଇଂଲିଶର କ୍ଲାସ୍ ରେଗୁଲାର କରିବା ପାଇଁ ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ କ୍ଲାସରୁମ୍ରେ କ'ଣ କ'ଣ ସବୁ କଥା ହେବାଟା ନିହାତି ଜରୁରୀ, କ୍ଲାସରୁମ୍ରେ କ'ଣ କ'ଣ କଥା ହେବା ନିହାତି ଜରୁରୀ, ସେଇ ବିଷୟରେ ଆମେ ଆଜି କ୍ଲାସ୍ କରିବା। ଯେଉଁଟାକି ଯେତେବେଳେ ଆମେ କ୍ଲାସ୍ ରୁମ୍କୁ ଯାଉଛନ୍ତି, କ'ଣ ଇଂଲିଶରେ କଥା ହେବା ଦରକାର, ସେ କଲେଜ ପିଲା ହୁଅନ୍ତୁ କି ସ୍କୁଲ ପିଲା ହୁଅନ୍ତୁ, ସେଇ ଉପରେ ଆଜି ଆମେ କଥା ହେବା। କିନ୍ତୁ ତୁମମାନେ ଯଦି ଇଣ୍ଟେନସନ୍ ଥିବ ଇଂଲିଶ ଶିଖିବାରେ, ତାହେଲେ ଶିଖିପାରିବ। ଯଦି ଇଣ୍ଟେନସନ୍ ନାହିଁ ଶିଖିବାର କି ପଢ଼ିବାର ଇଚ୍ଛା ନାହିଁ, ତାହେଲେ ତୁମେ ସେ ଗ୍ରୁପ୍ରୁ ଲିଭ୍ ହେଇପାରିବ। ଫାଷ୍ଟ ଏଣ୍ଟ୍ରି କରିବେ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କର କିମ୍ବା କଲେଜରେ ଏଣ୍ଟ୍ରି କର, ଡାଇରେକ୍ଟ ଯାଇକି ସାଙ୍ଗମାନଙ୍କୁ କହିପାରିବ, "Good morning everyone," so that ସମସ୍ତଙ୍କ ନଜର ତୁମ ଉପରେ ରହିବ। ଆଜିକା ଡେଟ୍ରେ ଯିଏ ଯେତେ ଷ୍ଟାଇଲ୍ ମାରିପାରିଲା, ଯିଏ ଯେତେ ସ୍ମାର୍ଟ ହେଇପାରିଲା, ତା ପଛରେ ବେଶୀ। ଆଉ ତୁ ଯେତେ ସ୍ମାର୍ଟ ହେବୁନି, ଯେତେ ଇଂଲିଶ ନ କହିବୁ, ଚୁପଚାପ ଯାଇକି ବସିବୁ, ତୋତେ କେହି ପଚାରିବେନି। ତେଣୁକରି ଯେତେ ଷ୍ଟାଇଲ୍ ମାରିପାରିବ, ଯେତେ ସ୍ମାର୍ଟ ହେଇପାରିବ, "Good morning everyone" style ମାରିକି ଯଦି କହିବ, ସମସ୍ତଙ୍କ ନଜର ତୁମ ଉପରେ ହେଲା କି? ନେକ୍ସଟ ନହେଲେ କହିପାରିବ "ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି", ଏମିତି ବି କହିପାରିବ। ଦେନ୍ କ'ଣ କହିବ? ହ୍ୟାଲୋ ଏଭ୍ରିୱାନ୍। ଯଦି ଗୁଡ଼୍ ମର୍ଣ୍ଣିଂ ନ କହିପାରିବ, ହ୍ୟାଲୋ ଏଭ୍ରିୱାନ୍, ନହେଲେ ହାଇ ଏଭ୍ରିୱାନ୍, ଏଗୁଡ଼ା ବି କହିପାରିବ। ଦେନ୍ ସେ ଯେଉଁ ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ସେଇଟା ସରିଲା ପରେ ଯାଇକି ତୁମେ ବେଞ୍ଚରେ ବସ କିମ୍ବା କଲେଜରେ ହଉ, ତୁମେ ଫାଷ୍ଟ କଲେଜରେ ତ କ୍ଲାସ୍ ଥିବା ଆଗରୁ ପହଞ୍ଚିଯାଆନ୍ତି ସମସ୍ତେ, ବୁଲିବାକୁ ପସନ୍ଦ କରନ୍ତି, ତ କ୍ଲାସ୍ ଟାଇମ୍ରେ ଯାଇ କ୍ଲାସ୍ରେ ପହଞ୍ଚନ୍ତି। ସେତେବେଳେ ତୁମେ ସାଙ୍ଗକୁ ପଚାରିପାରିବ, "How are you?" ସେ ସେଇଠୁ ତୁମେ ସେଇଠୁ କ'ଣ ଆନ୍ସର୍ ଦେବ? "I am fine." ସେ ସେଇଠୁ ତୁମେ ଯେତେବେଳେ "How are you" ପଚାରିବ, ସେ ସେଇଠୁ "I am fine" କହିବ। ଦେନ୍ କହିବ, "And you?" ତୁମକୁ ସେ ରିପ୍ଲାଏ ଦେବ। ତୁମେ ସେଇଠୁ କ'ଣ କହିବ? "I am fine also. I am fine also." ହେଲା କି? ଆର ରିପ୍ଲାଏ ମଧ୍ୟ ଦେଇପାରିବ। 6 ନମ୍ବର କହିଲା, "Are you feeling better today?" ତୁମେ ପଚାରିବ, ଆଜି ତୁମେ ବେଟର୍ ଫିଲ୍ କରୁଛ କି? ଏମିତିକି ପଚାରିପାରିବ, "Are you feeling better today?" ଏଗୁଡ଼ାକୁ ନୋଟ୍ରେ ଲେଖିବ ୱିଥ୍ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ଦ୍ୱାରା ତୁମର ମନେ ରହିଯିବ। ବାରମ୍ବାର ନିଜ ଏଥିରେ କହିଲେ, ଯେମିତିକି କହିଥିଲି ରେକର୍ଡ଼ କରିବା ପାଇଁ, ଫୋନ୍ରେ ରେକର୍ଡ଼ କଲେ ସେଗୁଡ଼ା ସବୁ ମନେ ରହିବ। ନ ପ୍ରାକ୍ଟିସ୍ ନ କଲେ କିଛି ମନେ ରହିବନି। ଦେନ୍ ସେଭେନଟା କ'ଣ? କ୍ଲୋଜ୍ ନହେଲେ open. Close your books, open your books, ନହେଲେ close your notes, open your notes, ଏମିତି ଫ୍ରେଣ୍ଡସ୍ମାନଙ୍କୁ କହିପାରିବ। Open your tiffin box, ଏମିତି ବି। Next 8 number, who is absent today? କିଏ ଆଜି ଆବସେଣ୍ଟ ଅଛି, ଏଟା ବି ଇଂଲିଶରେ କହିପାରିବ। Why were you absent last Saturday? ଆସନ୍ତୁ, ଗତ ଶନିବାର କ'ଣ ପାଇଁ ଆବସେଣ୍ଟ ଥିଲୁ ତୁ? ଏଟା ବି ଫ୍ରେଣ୍ଡମାନଙ୍କୁ ଏମିତି ବି ପଚାରିପାରିବ, "Why were you absent last Saturday?" ନହେଲେ ଏମିତି ପଚାରିପାରିବ, "Why were you absent yesterday?" ଏଇଟା ବି ପଚାରିପାରିବ, କାଲି କାହିଁକି ଆବସେଣ୍ଟ ଥିଲୁ? ନେକ୍ସଟ କ'ଣ? There is no homework today, ଏମିତି ବି କହିପାରିବ। ଟିଚର୍ ଧର ଆଜି ହୋମୱାର୍କ ଦେଇନଥିବେ, "There is no homework today," ଏଇଟା ବି କହିପାରିବ। ତାପରେ remember your homework, remember your, ତୁମ ହୋମୱାର୍କ ତୁମେ ମନେ ରଖ, ଏଇଟା ବି କହିପାରିବ। ଲାଷ୍ଟ ଯେତେବେଳେ କ୍ଲାସ୍ ସରିବ, ସେଇଠି କ'ଣ କରିବ? କହିପାରିବ ବାଏ ବାଏ ଏଭ୍ରିୱାନ୍, ଏମିତି ବି କହିପାରିବ। ଇଏ 12ଟା ଡେଲି ଲାଇଫ୍ ଯେଉଁଟାକି ଦରକାର ତୁମର ହେଉଛି କେଉଁଥିରେ, ଇଂଲିଶ ମାନେ କ୍ଲାସରୁମ୍ରେ, ଯେଉଁଟାକି ନିହାତି ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଆଜି ମୁଁ ଡିସ୍କସନ୍ କଲି। ଆଗକୁ ବି ବହୁତ ସାରା ଡିସ୍କସନ୍ କରିବି। ଆଜିର ହୋମୱାର୍କ କ'ଣ ଦେବି ତୁମକୁ? ଟ୍ରାନ୍ସଲେସନ୍ 10ଟା ଦେବି, କାହିଁକିନା ଟ୍ରାନ୍ସଲେସନ୍କୁ ବହୁତ ସାରା ପିଲା ପସନ୍ଦ କରୁଛନ୍ତି ଆଉ କରିକି ବି ଦେଉଛନ୍ତି। ଏତେ ମାତ୍ରାରେ ମେସେଜ୍ ଆସୁଛି, ଯେଉଁଟାକି ମୋତେ କଷ୍ଟ ହେଉଛି ଦେଖିବା ପାଇଁ। ସେଇଥିପାଇଁକା ମୁଁ ଜଏନ୍ ଅପସନ୍ ପେଡ଼୍ ମେମ୍ବରସିପ୍ ବାଧ୍ୟ ହେଇକି କଲି। ମାତ୍ର 29, ତୁମମାନେ ପକେଟ୍ ମନି ବି ଖର୍ଚ୍ଚ କରିଦେଉଛ। ଗୋଟେ ମନ୍ଥରେ ଯଦି କହିବି 1000 କିଏ 2000 ଏମିତି ଖର୍ଚ୍ଚ କରିଦେଉଛ। ବାସ୍, ନିଜ କ୍ୟାରିୟର୍ ପାଇଁ ମାତ୍ର 29 ରୁପିସ୍ ମନ୍ଥକୁ ଖର୍ଚ୍ଚ କରିକି ପଢ଼ିପାରିବ। ହୋମୱାର୍କ ତ ଦେବି, ବାସ୍ ଟାଇମ୍ ହେଲେ ସମସ୍ତଙ୍କର ଚେକ୍ କରିପାରିବି, ନହେଲେ ତୁମେ ସେମିତି କରିକି ନିଜ ପ୍ରାକ୍ଟିସ୍ ପାଇଁ ସେଣ୍ଡ କରିପାରିବ। କିନ୍ତୁ ସେଇମାନଙ୍କ ହୋମୱାର୍କ ଚେକ୍ କରିବି ଯେଉଁମାନେ ମେମ୍ବରସିପ୍ ବା ପେଡ଼୍ କରିଥିବ 29 ରୁପିଜ୍। ହେଲା କି? ତ ବର୍ତ୍ତମାନ ମୁଁ ଡାକୁଛି ହୋମୱାର୍କ, ତୁମେ ଲେଖି ରଖ, ମୋତେ କରିକି ସେଣ୍ଡ କରିବ। ମେମ୍ବରସିପ୍ ମାନଙ୍କର ନୋଟ୍ ଚେକ୍ କରିବି, ଅଦରମାନଙ୍କର ମେ ବି ଚେକ୍ କରିପାରେ, ନ କରି ବି ପାରେ। ବାସ୍, ତୁମେମାନେ କରିକି ପଠେଇବ ମୋତେ, ଦେନ୍ ମୁଁ କହିବି, ଦେଖିବି କି ନ ଦେଖିବି ନେକ୍ସଟ କହିବି। ତ ହୋମୱାର୍କ କ'ଣ ରହିଲା ଟ୍ରାନ୍ସଲେସନ୍ ପାଇଁକା? ଏପରି ଜଏନ୍ ଅପସନ୍ କେବଳ ମୁଁ ଏଇ ଯେଉଁ କିଛି ପିଲାଙ୍କ ପାଇଁ, ଯେଉଁମାନଙ୍କର ଇଣ୍ଟେନସନ୍ ପାଠ ପଢ଼ିବାରେ, ଗ୍ରୁପକୁ ମାନେ ପବ୍ଲିକ୍ ଗ୍ରୁପ୍ କରିଦେଲେ, ସେଇମାନଙ୍କ ପାଇଁ ଏମିତି ଷ୍ଟେପ୍ ନେଲି। ନହେଲେ ଏମିତି ଷ୍ଟେପ୍ ନେବାର କୌଣସି ମୋର ଇଣ୍ଟେନସନ୍ ନଥିଲା। ମୁଁ ସମ୍ପୂର୍ଣ୍ଣ ଫ୍ରିରେ ପଢ଼ିବାକୁ ରାଜି ଥିଲି, କିନ୍ତୁ ଯେହେତୁ କିଛି ପିଲା ଚାହୁଁଛନ୍ତି ପଢ଼ିବା ପାଇଁ, ସେମିତି ସେଥିପାଇଁକା ମୁଁ ଏମିତି ଡିସିସନ୍ ନେଇଛି। କାହିଁକିନା ବହୁତ ସାରା ପିଲାଙ୍କର ପଢ଼ିବାର ଇଚ୍ଛା ନାହିଁ, ବାସ୍ ଆସିଲେ, ଗ୍ରୁପ୍ରେ ଜଏନ୍ କଲେ, ଚାଟ୍ କଲେ, ଚାଲିଲେ। ତ ଏବେ ହୋମୱାର୍କ ତୁମମାନେ ଲେଖି ରଖ। ହୋମୱାର୍କ କ'ଣ? ଫାର୍ଷ୍ଟ ଲେଖ, ମୁଁ ଖାଉଥିଲି। ମୁଁ ଖାଉଥିଲି। ଦେନ୍ ମୁଁ ଖାଉଥିଲି କି? ମୁଁ ଖାଉଥିଲି କି? ମୁଁ ଖାଉନଥିଲି। ମୁଁ ଖାଉନଥିଲି। ଦେନ୍ ଆମ୍ଭେମାନେ ଖାଉଥିଲୁ।
ଆମ୍ଭେମାନେ ଖାଉଥିଲୁ, ଆମ୍ଭେମାନେ ଖାଉଥିଲୁ। ତା ସହିତ ଆମ୍ଭେମାନେ ଖାଉଥିଲୁ କି? ଆମ୍ଭେମାନେ ଖାଉଥିଲୁ କି? ତାପରେ ତୁମ୍ଭେମାନେ ଖାଉଥିଲ, ତୁମ୍ଭେମାନେ ଖାଉଥିଲ। ତାପରେ ତୁମ୍ଭେମାନେ ଖାଉଥିଲ କି? ତୁମ୍ଭେମାନେ ଖାଉଥିଲ କି? ତାପରେ ତୁମ୍ଭେମାନେ ଖାଉନଥିଲ, ତୁମ୍ଭେମାନେ ଖାଉନଥିଲ। ସେ ଖାଉଥିଲା, ସେ ଖାଉଥିଲା। ସେ ଖାଉଥିଲା କି? ସେ ଖାଉଥିଲା କି? ତାପରେ ସେ ଖାଉନଥିଲା, ସେ ଖାଉନଥିଲା। ସେମାନେ ଖାଉଥିଲେ, ସେମାନେ ଖାଉଥିଲେ। ତାପରେ ସେମାନେ ଖାଉଥିଲେ କି? ଦେନ୍ ଲାଷ୍ଟ ହେଉଛି ସେମାନେ ଖାଉନଥିଲେ। ହଁ, ଲାଷ୍ଟକୁ କହି ରଖେ ଗୋଟେ କଥା, ତୁମମାନେ ଭାବୁଥିବେ କି ଯେଉଁମାନେ ମେମ୍ବରସିପ୍ଙ୍କ ପାଇଁ ମୁଁ ଖାଲି ହୋମୱାର୍କ ଦେଖିବି ତୁମମାନଙ୍କୁ। ହଁ, ତୁମମାନଙ୍କୁ ପଢ଼େଇବି, ରେଗୁଲାର ପଢ଼େଇବି, ହୋମୱାର୍କ ଦେବି, ବାସ୍ ତୁମେ ନିଜେ ନିଜେ କରିବ। ଆଉ ମେମ୍ବରସିପ୍ ପିଲାମାନଙ୍କ ପାଇଁକା ମୁଁ ହୋମୱାର୍କ, ତାଙ୍କ ନୋଟ୍ ଚେକ୍ କରିବି, ତାଙ୍କ ଡାଉଟ୍ କ୍ଲିଅର୍ କରିବି, ଯେତେବେଳେ ଯାହା ଡାଉଟ୍ କରିଥିବେ ସେମାନଙ୍କ ପାଇଁ ପର୍ସନାଲି ମଝିରେ ଅଲଗା ଟାଇମ୍ ବି ଦେଇକି ଅଲଗା ହୋମୱାର୍କ କରିବି, ଦେବି ତାଙ୍କୁ ପ୍ରାକ୍ଟିସ୍ ପାଇଁକା। ତ ତାଙ୍କ ସହିତ ବି ଲାଇଭ୍ରେ ଆସିକି ଡାଉଟ୍ କ୍ଲିଅର୍ କରିବି। ତା ସହିତ ଲାଇଭ୍ଟା ସବୁଦିନ ମେ ବି ଆସିହେବନି, କିନ୍ତୁ ସ୍ପେଶାଲ୍ ଗୋଟେ ଭିଡ଼ିଓ ଅଲଗା ତାଙ୍କ ସେମାନଙ୍କ ପାଇଁକା ପ୍ରତି ୱିକ୍ରେ ଗୋଟେ ଗୋଟେ ଆଣିବି, ଯେଉଁଟାକି ସେମାନେ ଶିଖିପାରିବେ। ତା ସହିତ ତୁମମାନଙ୍କ ପାଇଁକା ଏମିତି ରେଗୁଲାର 6ଟାରେ କ୍ଲାସ୍ ଥିବ, କିନ୍ତୁ ହୋମୱାର୍କ, ନୋଟ୍ ଚେକ୍ କରିବା ପାଇଁ ଆଉ ଡାଉଟ୍ କ୍ଲିଅର୍ କରିବା ପାଇଁ ବେଷ୍ଟ ଉପାୟ, ଜଏନ୍ କରିଯାଅ 29 ରୁପିଜ୍ରେ। ଆଉ ଯଦି ତୁମମାନେ ଚାହୁଁଛ ଗୁଗଲ୍ ମିଟ୍ କି ଜୁମ୍ରେ କ୍ଲାସ୍ କରିବା ପାଇଁକା, ପେଡ଼୍ କରିକି କ୍ଲାସ୍ କରିବା ପାଇଁକା, ତାହେଲେ ମୋତେ କମେଣ୍ଟ କର। ଆଟଲିଷ୍ଟ 10 ଜଣ ପିଲା ଯଦି ହେବେ, ସିଟିର ହଉ, ସ୍ପୋକେନ୍ ଇଂଲିଶର ହଉ, ବିଇଡ଼ିର ହଉ, ମୁଁ ପେଡ଼୍ କ୍ଲାସ୍ ବି ଷ୍ଟାର୍ଟ କରିବି। ବହୁତ ଜଣ ପିଲା ମୋତେ ଟେଲିଗ୍ରାମରେ ମେସେଜ୍ କରିଥିଲେ, ମ୍ୟାମ୍, ଆମେ ଆପଣଙ୍କୁ ମନି ଦେବୁ, ଆପଣ ପ୍ଲିଜ୍ ଜୁମ୍ରେ ଆଉ ଗୁଗଲ୍ ମିଟ୍ରେ ଯେଉଁଥିରେ ବି ହେଲେ କ୍ଲାସ୍ ଷ୍ଟାର୍ଟ କରନ୍ତୁ। କିନ୍ତୁ ମୋତେ ତିନି ଚାରି ଜଣ ମେ ବି ମେସେଜ୍ କରିଛନ୍ତି, କିନ୍ତୁ ଆଟଲିଷ୍ଟ 10 ଜଣ ହେଲେ ମୁଁ କ୍ଲାସ୍ ଷ୍ଟାର୍ଟ କରିବି, ଜୁମ୍ରେ ହଉ କି ଗୁଗଲ୍ ମିଟ୍ରେ ହଉ। ଯେଉଁମାନେ ଚାହୁଁଛ ତ ମୋତେ ପର୍ସନାଲି ମେସେଜ୍ କର ଟେଲିଗ୍ରାମରେ। ତ ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ସବୁଦିନ ଏମିତି 6ଟାରେ କ୍ଲାସ୍ ଷ୍ଟାର୍ଟ ହେବ। ତୁମମାନେ ହୋମୱାର୍କ କର, ପ୍ରାକ୍ଟିସ୍ କର ଆଉ ମୋତେ ସେଣ୍ଡ କର। ମୁଁ ଯଦି ଟାଇମ୍ ପାଇଲି, ଡେଫିନେଟଲି ତୁମମାନଙ୍କର ଦେଖିବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।